ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS ବା NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ହେଲା। ଆଚ୍ଛା, ଏହି ବିଷୟରେ ତମ ବୃତ୍ତି ପରୀକ୍ଷାରେ ଯୋଉ ଟାଇପର କ୍ୱେଶ୍ଚନ ଆସିବା କଥା, ପୁରା ସିଲେକ୍ଟିଭ କ୍ୱେଶ୍ଚନ ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଟିକେ ଆମେ ତାର ସାରାଂଶ ଟିକେ ପଢିବା ହେଲା। ଆଚ୍ଛା, ଦେଖ ପିଲାମାନେ, ଫାଷ୍ଟ ଦେଖିବା ପ୍ରଜନନ ମାନେ କଣ। ଓକେ ନା, ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ। ଆକୁ ପିଲାମାନେ ଭଲସେ ମନେ ରଖିବ। ଆଚ୍ଛା, ନା, ଉଭୟ ଉଦ୍ଭିଦ ଓ ପ୍ରାଣୀମାନେ ଦୁଇ ପ୍ରକାର ଜନନ କରିଥାନ୍ତି। କଣ କଣ? ଗୋଟେ ହେଲା ଅଲିଙ୍ଗୀ ଜନନ, ଆଉ ଗୋଟେ ହଉଛି ଲିଙ୍ଗୀୟ ଜନନ। ଓକେ, ବାସ୍। ନେକ୍ସଟ ଦେଖିବା କଣ ନା, ଜନନ କୋଷର ମିଳନ ନ ଘଟି ନୂତନ ଅପତ୍ୟ ସୃଷ୍ଟି ହେଲେ ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ହେଲା। ଆଚ୍ଛା, ଏଇ ଅଲିଙ୍ଗୀ ଜନନର କୋଉମାନେ ବଂଶ ବିସ୍ତାର କରନ୍ତି ନା ଏମିବା, ଆଉ ଗୋଟେ ହଉଛି ହାଇଡ୍ରା। ହେଲା, ଏମିବା ଦ୍ୱିବିଭାଜନ ଆଉ ହାଇଡ୍ରା କରକୋଦଗମ ପ୍ରଣାଳୀରେ ଅଲିଙ୍ଗୀ ଜନନରେ ବଂଶ ବିସ୍ତାର କରନ୍ତି। ଓକେ, ଆଚ୍ଛା, ଦ୍ୱିବିଭାଜନ ପ୍ରଣାଳୀରେ ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହୋଇଥାନ୍ତି। ହେଲା, ମାନେ ଦ୍ୱିବିଭାଜନ ପ୍ରଣାଳୀରେ ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହୋଇଥାନ୍ତି। ଓକେ, ଆଚ୍ଛା, କରକୋଦଗମ ପ୍ରଣାଳୀରେ ହାଇଡ୍ରା ବଂଶ ବିସ୍ତାର କରିଥାଏ। ହାଇଡ୍ରାର ଗୋଟିଏ ବା ଦୁଇଟି ପ୍ରବର୍ଧ ବା କରକ ସୃଷ୍ଟି ହୁଅନ୍ତି। କରକର ବିକାଶ ଘଟିବା ପରେ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବରେ ଜୀବନଯାପନ କରନ୍ତି। ଜନନ କୋଷର ମିଳନ ହେବା ଦ୍ୱାରା ଯୁଗ୍ମଜ ସୃଷ୍ଟି ହୁଏ। ଏହା ବୃଦ୍ଧିପ୍ରାପ୍ତ ହୋଇ ସେଥିରୁ ଅପତ୍ୟ ସୃଷ୍ଟି ହୁଏ। ଏହାକୁ ଲିଙ୍ଗୀୟ ଜନନ କୁହାଯାଏ। ମାନେ ଲିଙ୍ଗୀୟ ଜନନ ମାନେ ବୁଝିପାରିଲ ନା, ଜନନ କୋଷର ମିଳନ ହେବା ଦ୍ୱାରା ଯୁଗ୍ମଜ ସୃଷ୍ଟି ହୁଏ। ଏଇ ଯୁଗ୍ମଜ ଆସ୍ତେ ଆସ୍ତେ ବୃଦ୍ଧି ହୁଏ, ବୃଦ୍ଧି ହେଇକି ତାପରେ ଅପତ୍ୟରେ ପରିଣତ ହୁଏ। ତାହାକୁ କଣ କୁହାଯାଏ? ଲିଙ୍ଗୀୟ ଜନନ କୁହାଯାଏ। ମନେ ରଖିବ, ହେଲା। ଆଚ୍ଛା, ସାଧାରଣତଃ ପିଲାମାନେ ଜାଣିଥିବ, ବର୍ଷା ଦିନେ ବେଙ୍ଗମାନେ ଅଣ୍ଡା ଦିଅନ୍ତି ନାଇଁ? ଆଚ୍ଛା, ଏଥିରେ କଠିନ ଖୋଳପା ନଥାଏ। ବେଙ୍ଗର ଅଣ୍ଡାରେ କଠିନ ଖୋଳପା ନଥାଏ। ଆମର ବେଙ୍ଗର ଡିମ୍ବରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ ବେଙ୍ଗର ଯୋଉ ଅଣ୍ଡାର ଉପରି ଅଂଶଟା ପୁରା ନରମ ଥାଏ, ହେଲା। ତାପରେ ଯଦି ପୁରୁଷ ବେଙ୍ଗର ଶୁକ୍ରାଣୁ ପଡେ, ତାହେଲେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟିବ, ତାପରେ ଏଠି ଯୁଗ୍ମଜ ସୃଷ୍ଟି ହେବ। ଓକେ, ଆଚ୍ଛା, ତାପରେ ଅଣ୍ଡାରୁ ଜନ୍ମ ହେଉଥିବା ପ୍ରାଣୀମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ। ହେଲା, ମନେ ରଖିବ, ଅଣ୍ଡାରୁ ଜନ୍ମ ହେଉଥିବା ପ୍ରାଣୀମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ। ଏବଂ ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ। ମନେ ରଖିବ, ଯୋଉମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନେ ଅଣ୍ଡଜ ପ୍ରାଣୀ। ଯୋଉମାନେ କଣ ଶାବକ ଜନ୍ମ କରନ୍ତି, ମାନେ ଛୁଆ ଜନ୍ମ କରନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ। ଓକେ, ଆଚ୍ଛା, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟିକୁ ସମାୟନ କୁହାଯାଏ। ମନେ ରଖିବ, ସମାୟନ କାହାକୁ କୁହାଯାଏ ନା, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୁଏ, ହେଲା। ସେଇ ପ୍ରକ୍ରିୟାଟାକୁ କଣ କୁହାଯାଏ? ସମାୟନ। ଓକେ, ଆଚ୍ଛା, ସମାୟନ ପ୍ରକ୍ରିୟା ଶରୀରର ବାହାରେ ସଂଗଠିତ ହେଲେ ତାହାକୁ ବହି ସମାୟନ କୁହାଯାଏ। ଓକେ, ଆଚ୍ଛା, କଣ ଏଇ ବହି ସମାୟନ କୋଉମାନେ କରନ୍ତି ନା ମାଛ, ବେଙ୍ଗ ଆଉ ଷ୍ଟାରଫିଶ। ହେଲା, ଏମାନେ କଣ ବହି ସମାୟନ ଦ୍ଵାରା ବଂଶ ବିସ୍ତାର କରିଥାନ୍ତି। ଆଚ୍ଛା, ଏବଂ ସମାୟନ ପ୍ରକ୍ରିୟା ଯଦି ଶରୀର ଭିତରେ ହେଲା, ତାହାକୁ ଅନ୍ତ ସମାୟନ କୁହାଯାଏ। ଆଚ୍ଛା, ଏଇ ଅନ୍ତ ସମାୟନ କୋଉମାନେ କରିଥାନ୍ତି? ସ୍ତନ୍ୟପାୟୀ ପ୍ରାଣୀ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏବଂ କୁକୁଡ଼ା। ଓକେ, ଆଚ୍ଛା, ତାପରେ ଦେଖିବା ନେକ୍ସଟ କଣ ନା ସମାୟନ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ଯୁଗ୍ମଜରେ ବିଭାଜନ ଘଟି କୋଷ ସଂଖ୍ୟା ବୃଦ୍ଧି ପାଏ ଓ ସେଥିରେ ଧୀରେ ଧୀରେ ଜୀବର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୁଏ। ଭ୍ରୂଣ ବିକାଶର ଏହି ଅବସ୍ଥାକୁ ଫିଟସ୍ କୁହାଯାଏ। ହେଲା, ତାହେଲେ ମନେ ରଖିବ ଫିଟସ୍। ତାପରେ ଦେଖିବା ନେକ୍ସଟ କଣ ନା ବେଙ୍ଗର ତିନୋଟି ଅବସ୍ଥାରେ ବିକଶିତ ହୋଇଥାଏ। ଗୋଟେ ବେଙ୍ଗ ତିନୋଟି ଅବସ୍ଥା ଦେଇ ସେ ବିକଶିତ ହେଇଥାଏ। କଣ କଣ? ଫାଷ୍ଟ ଡିମ୍ବ, ତାପରେ ବେଙ୍ଗ ଫୁଲା ବା ତାକୁ ଶୁକ ଯୋଉ କୁହାଯାଏ, ତାପରେ ଯାଇ ବୟପ୍ରାପ୍ତ ଅବସ୍ଥା। ଓକେ, ବାସ୍। ଆଜିକାଲି ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଶରୀରର ବାହାରେ ସମାୟନ କରାଉଛନ୍ତି। ଏହାକୁ କଣ କୁହାଯାଏ ନା ଇନଭିଟ୍ରୋ ଫର୍ଟିଲାଇଜେସନ। ଓକେ, ତାହେଲେ ଇନଭିଟ୍ରୋ ଫର୍ଟିଲାଇଜେସନ ମାନେ କଣ ନା ଆଜିକାଲି ଡାକ୍ତରମାନେ ଡିମ୍ବାଣୁ ଶୁକ୍ରାଣୁକୁ ସଂଗ୍ରହ କରି କଣ ବାହାରେ ସମାୟନ କରାଉଛନ୍ତି, ତାହାକୁ କୁହାଯାଏ ଇନଭିଟ୍ରୋ ଫର୍ଟିଲାଇଜେସନ। ଓକେ, ବାସ୍। ଆଚ୍ଛା, ଏକ ସପ୍ତାହ ପରେ ସମାୟିତ ଯୁଗ୍ମଜକୁ ଜରାୟୁଜରେ ସ୍ଥାପନ କରାଯାଇଥାଏ। ହେଲା, ତାମାନେ ଯେତେବେଳେ ବାହାରେ କଣ ଡିମ୍ବାଣୁ ଆଉ ଶୁକ୍ରାଣୁ ଆଣି କଣ କଲେ, ବାହାରୁ ତ ତାକୁ ସମାୟନ କରିଦେଲେ, ତାପରେ ଏକ ସପ୍ତାହ ପରେ ତାକୁ କଣ କରିବେ ନା ଆମର ଜରାୟୁଜରେ ସ୍ଥାପନ କରିବେ। ହେଲା, ଆଚ୍ଛା, ଜରାୟୁଜ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ବିକାଶ ହେବା ପରେ ଶିଶୁଟି ଜନ୍ମ ହୁଏ। ଯେତେବେଳେ ଜରାୟୁଜ ଭିତରେ କଣ ହବ, ଶିଶୁଟି ବୃଦ୍ଧି ଘଟିବ, ପୂର୍ଣ୍ଣାଙ୍ଗ ବୃଦ୍ଧି ଘଟିବ, ପୁରା ବିକାଶ ଘଟିବ, ପୁରା ଶିଶୁରେ ପରିଣତ ହେଇଯିବ, ତାପରେ ଜନ୍ମ ହେବ। ଆଚ୍ଛା, ଏହି ପ୍ରଣାଳୀରେ ଶିଶୁ ଯେତେବେଳେ ଜନ୍ମ ଲାଭ କରେ ତାକୁ କୁହାଯାଏ ଟେଷ୍ଟ ଟ୍ୟୁବ ବେବି କୁହାଯାଏ। ଓକେ, ବାସ୍। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଏ। ହେଲା, ଆକୁ ମନେ ରଖିବ। ଆଚ୍ଛା, ତାପରେ ନେକ୍ସଟ ଦେଖିବା କଣ ନା 1996 ମସିହା ଜୁଲାଇ ମାସ 5 ତାରିଖରେ ବିଶ୍ୱର ପ୍ରଥମ କ୍ଲୋନିଂ ମେଣ୍ଢି ଡଲି ଜନ୍ମଗ୍ରହଣ କରିଥିଲା। ହେଲା, ଆକୁ ମନେ ରଖିବ। ହେଲା, ଏହି କ୍ଲୋନିଂ ଜନ୍ମ ହେବା ପାଇଁ 150 ଦିନ ସମୟ ନେଇଥିଲା। ଓକେ, କିଏ? ଏଇ ଡଲି। ଆଚ୍ଛା ପିଲାମାନେ, ଏଠି ମେଣ୍ଢି ଲେଖା ହେଇଛି, ଜାଣିପାରୁଛ ନା? ତାହେଲେ ମାଇ ମେଣ୍ଢା ହେଲା, ସେଥିପାଇଁ ମେଣ୍ଢି ଲେଖିଛେ। ଆଚ୍ଛା, 1998 ମସିହାରେ ସ୍ୱାଭାବିକ ପ୍ରଜନନ ଜରିଆରେ ଡଲି ପୁତ୍ର ସନ୍ତାନ ଜନ୍ମଗ୍ରହଣ କରେଇଥିଲା। ହେଲା, ସ୍ୱାଭାବିକ ପ୍ରଜନନ ମାନେ ଯେମିତି ଆମର କଣ ଆମର ପରିବେଶ ଯେମିତି ପ୍ରଜନନ ହୁଏ, ଠିକ ସେମିତି କେତେ 1998 ମସିହାରେ ହେଲା ସ୍ୱାଭାବିକ ଭାବରେ ପ୍ରଜନନ ଜରିଆରେ ଡଲି ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲା। ଆଚ୍ଛା, ଡଲି ଜନ୍ମରୁ ରୋଗାକ୍ରାନ୍ତ ଥିଲା, ତେଣୁ ଡାକ୍ତରମାନେ ଫେବୃଆରୀ 14, 2003ରେ ତାକୁ ମାରିଦେଲେ। ହେଲା, କାହିଁକି ମାରିଦେଲେ ପିଲାମାନେ ନା ଆର ଗୋଟେ ବହୁତ ବଡ ତାର ହିଷ୍ଟ୍ରି ରହିଛି, ମୁଁ ଖାଲି ବ୍ରିଫରେ କହିଦଉଛି। ନା ଯୋଉ ଡାକ୍ତରମାନେ ଡଲିକୁ ଜନ୍ମ କରାଇଥିଲେ, ହେଲା, ତାମାନେ ସେଇ ଡାକ୍ତରମାନେ କଣ ଡଲିକୁ ନିଜର କଣ ଝିଅ ବୋଲି ସେମାନେ ମାନୁଥିଲେ। ହେଲା, ଯେତେବେଳେ ଦେଖିଲେ ଡଲି ପୁରା ଜନ୍ମରୁ ରୋଗାଗ୍ରସ୍ତ ଥିଲା, ହେଲା, ତାପରେ ଦେଖିଲେ ଯେତେବେଳେ ସେ ଗୋଟେ ପୁତ୍ର ସନ୍ତାନ ଜନ୍ମ କଲା, କରିସାରିଲା ପରେ ସେ ଆହୁରି କଣ ରୋଗାକ୍ରାନ୍ତ ହେଇଗଲା, ଯାହାଫଳରେ ସେ ମରିବା ଉପରେ ହେଇଥିଲା। ତେଣୁ ଡାକ୍ତରମାନେ ତାର କଷ୍ଟକୁ ଆଉ ଦେଖିପାରିଲେ ନାହିଁ, ସେଥିପାଇଁ ସେମାନେ ମାରିଦେଲେ ତାକୁ। କେବେ ମାରିଲେ ନା ଫେବୃଆରୀ 14 ତାରିଖ 2003 ମସିହାରେ। ଓକେ, ବାସ୍, ଇଏ ଥିଲା ପିଲାମାନେ ସାରାଂଶ। ବର୍ତ୍ତମାନ ଆମେ ଗୋଟେ ଗୋଟେ ପ୍ରଶ୍ନ ତାର ଆଲୋଚନା କରିବା। ଓକେ, ଆସ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଅଣ୍ଡାର କେଶରକୁ କଣ କୁହାଯାଏ? ଖଳପା, ଲାଳ, ପିତକ ନା ଭ୍ରୂଣ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପିତକ। ହେଲା, ଅଣ୍ଡାର କେଶରକୁ କଣ କୁହାଯାଏ? ପିତକ। ଆଉ ଅଣ୍ଡାର ଯୋଉ ଧଳା ଅଂଶଟାକୁ କଣ କୁହାଯାଏ? ସେଟାକୁ କଣ ବାହାରେ ଯୋଉ ଯଦି ଅଣ୍ଡାଟା କଞ୍ଚା ଥିବ ତାକୁ ଲାଳ କୁହାଯାଏ, ଆଉ ସିଝେଇ ଦେଲା ପରେ ତାକୁ କଣ କୁହାଯାଏ? ଆଲବୁମିନ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି? ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ କଣ କୁହାଯାଏ? କଣ କୁହାଯାଏ ରେ ପିଲାମାନେ? ନା ଜରାୟୁଜ ପ୍ରାଣୀ କୁହାଯାଏ, ନାଇଁ? ଆଉ ଯୋଉମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ। ଆଚ୍ଛା, ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚେନ କଣ କହିଛି ନା ବେଙ୍ଗ ଅଣ୍ଡା ଦେଉଥିବାରୁ ତାକୁ କେଉଁ ପ୍ରାଣୀ କୁହାଯାଏ? ଅଣ୍ଡଜ, ଜରାୟୁଜ, ପ୍ୟୁପା, ଯୁଗ୍ମଜ। କଣ ହବ ରେ? ଯିଏ ଅଣ୍ଡାରୁ ଜନ୍ମ ହୁଏ ତାକୁ କଣ କୁହାଯାଏ, ବା ଯିଏ ଅଣ୍ଡା ଦିଏ ତାକୁ କଣ କୁହାଯାଏ ରେ ପିଲାମାନେ? ନା ଅଣ୍ଡଜ। ଓକେ, ଆଚ୍ଛା, ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି ନା ପୃଥିବୀର ପ୍ରଥମ କ୍ଲୋନିଂ ଜୀବର ନାମ କଣ? କଣ ରେ ପିଲାମାନେ? ଟିକେ ଆଗରୁ କହି ଯାଇନି ନା ଡଲି, ନାଇଁ? ଡଲି ଗୋଟେ ମାଇ ମେଣ୍ଢା ଥିଲା, ହେଲା, ତାକୁ ସେଥିପାଇଁ ମେଣ୍ଢି କୁହାଯାଉଛି, ହେଲା। ଓକେ, ତାପରେ ଦେଖିବା ନେକ୍ସଟ 5 ନମ୍ବର। 5 ନମ୍ବର ଦେଲା ପ୍ରଶ୍ନ, କିଏ କରକଦଗମ ପ୍ରଣାଳୀରେ ବଂଶ ବୃଦ୍ଧି କରେ? କିଏ ରେ ପିଲାମାନେ? ଏଟା ହବ ହାଇଡ୍ରା। ଓକେ, ହାଇଡ୍ରା କରକଦଗମ ପ୍ରଣାଳୀରେ ବଂଶ ବିସ୍ତାର କରେ। ଆଚ୍ଛା, ତମେ ମାନେ ଯୋଉ ଏମିବା କୋଉ ପ୍ରଣାଳୀରେ ବଂଶ ବିସ୍ତାର କରେ ମତେ କମେଣ୍ଟ ବକ୍ସରେ ଚଟାପଟ କମେଣ୍ଟ କରିକି ଜଣାଅ, ହେଲା। ବାସ୍, ମୁଁ ତା ସାରାଂଶର କହିଛି ତମକୁ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି? ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ ଡଲି ମେଣ୍ଢି କେଉଁ କିସମର ମେଣ୍ଢାରୁ ସୃଷ୍ଟି? କେଉଁ କିସମର ମେଣ୍ଢାରୁ ସୃଷ୍ଟିରେ ପିଲାମାନେ? ନା ଇଏ ହବ କଣ ନା ସ୍କଟିଶ ବ୍ଲାକ୍ ଫେସ୍, ନା ସ୍କଟିଶ ହ୍ୱାଇଟ ଫେସ୍, ନା ସ୍କଟିଶ ରେଡ ଫେସ୍, ନା ସ୍କଟିଶ ବ୍ଲୁ ଫେସ୍। କଣ ହବ ରେ? ଏହାର ସଠିକ ଉତ୍ତର option A, Scottish black face. Okay, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 7। ଇଆନ ୱିଲମୁଟ କଣ ଉଦ୍ଭାବନ କରିଥିଲେ? କଣ ହେଲା ନା ଇଆନ ୱିଲମୁଟ କଣ ଉଦ୍ଭାବନ କରିଥିଲେ? କଣ ଉଦ୍ଭାବନ କରିଥିଲେ ନା IVF କୌଶଳ, କ୍ଲୋନିଂ କୌଶଳ, ଟୀକାଦାନ କୌଶଳ ନା ପାଶ୍ଚରୀକରଣ। କଣ ହବ ପିଲାମାନେ? ନା କ୍ଲୋନିଂ କୌଶଳ ସଠିକ ଉତ୍ତର ହବ, ହେଲା। ଇଆନ ୟୁଆ କଣ ଆମର ଇଆନ ୱିଲମୁଟ କ୍ଲୋନିଂ କୌଶଳ ଉଦ୍ଭାବନ କରିଥିଲେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି? ଡାକ୍ତର ପ୍ୟାଟ୍ରିକ ପେଷ୍ଟ କେଉଁ କୌଶଳ ପରିବର୍ତ୍ତନ କରିଥିଲେ? ଅସମାୟିତ ଜନନ, IVF, ସମାୟନ, କ୍ଲୋନିଂ। କଣ ହବ ରେ ପିଲାମାନେ? ନା IVF। Okay, ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି ନା ଅଣ୍ଡଜ ପ୍ରାଣୀମାନଙ୍କର ଡିମ୍ବର କେଉଁଠାରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଖଳପା, ଆଲବୁମେନ୍, ପିତକ, କୌଣସିଟି ନୁହେଁ। କଣ ହବ ରେ ପିଲାମାନେ? ନା ଏହାର ସଠିକ ହବ ପିତକ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 10। କୁକୁଡ଼ା ଅଣ୍ଡା ଦେବା ବେଳକୁ ଭ୍ରୂଣରେ ପ୍ରାୟ କେତେ କୋଷ ସୃଷ୍ଟି ହୋଇସାରିଥାଏ? କଣ ହବ ରେ ପିଲାମାନେ? 30,000, 60,000, 6,000, 3,000। ଏହାର ସଠିକ ଉତ୍ତର ହବ 60,000, ନାଇଁ? ତାହେଲେ କୁକୁଡ଼ା ଅଣ୍ଡା ଦେବା ବେଳକୁ ହେଲା ତାର କଣ ଭ୍ରୂଣରେ 60,000 କୋଷ ସୃଷ୍ଟି ହୋଇସାରିଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଲା ନା ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରା କଣ ସୃଷ୍ଟି ହୁଏ? କଣ ସୃଷ୍ଟି ହୁଏ ରେ? ରେଣୁ, ସମ୍ପୁଟ ନା କରକ ନା ପାଦପଟା। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କଣ? କରକ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଲା ନା ଜରାୟୁଜ ପ୍ରାଣୀର ଉଦାହରଣ କେଉଁଠି? ଜରାୟୁଜ ପ୍ରାଣୀ ମାନେ ଯିଏ କଣ ଛୁଆ ଜନ୍ମ କରେ। କଣ ହବ? କାଉ, ଛଞ୍ଚାଣ, ବଗ, ବାଦୁଡ଼ି। ଏଠାରେ ପିଲାମାନେ ସଠିକ ଉତ୍ତର ହବ ବାଦୁଡ଼ି, ହେଲା। ଆଚ୍ଛା, ମନେ ରଖିବ, ବାଦୁଡ଼ି ପକ୍ଷୀ ଭଳି ଉଡ଼ିପାରେ ଏବଂ ପ୍ରାଣୀମାନଙ୍କ ଭଳି ସେ କଣ କରେ? ଛୁଆ ଜନ୍ମ କରିପାରେ। ଓକେ, ସେ ବି ତ ଗୋଟେ ପ୍ରାଣୀ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି ନା ଅଣ୍ଡଜ ପ୍ରାଣୀର ଉଦାହରଣ କେଉଁଟି? ଅଣ୍ଡଜ ପ୍ରାଣୀ, ଅଣ୍ଡଜ ପ୍ରାଣୀ ମାନେ ଯିଏ ଅଣ୍ଡାରୁ ଜନ୍ମ ହେଇଥାଏ। ତିମି, ଡଲଫିନ, ମଣିଷ, ବେଙ୍ଗ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ବେଙ୍ଗ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି? ବେଙ୍ଗର ବିକାଶର କେତୋଟି ଅବସ୍ଥା ଅଛି? କେତୋଟି ଅବସ୍ଥା? ତିନୋଟି। ନାଇଁ, ବାସ୍ ବୁଝିହେଲା ପିଲାମାନେ? ବେଙ୍ଗର ତିନୋଟି ଅବସ୍ଥା ଥାଏ ନାଇଁ? କଣ କଣ ଅବସ୍ଥାରେ ମୁଁ ପଢିଲା ବେଳେ କହିଥିନି କଣ କଣ ବେଙ୍ଗରେ କଣ କଣ ଅବସ୍ଥା ଥାଏ ନା, ଗୋଟେ ହଉଛି ଡିମ୍ବ, ଆଉ ଗୋଟେ ହଉଛି ବେଙ୍ଗ ଫୁଲା, ଆଉ ଗୋଟେ ହଉଛି ବୟପ୍ରାପ୍ତ ଅବସ୍ଥା। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଶି କଣ ଗଠନ କରନ୍ତି? ଯୁଗ୍ମଜ, ଯୁଗ୍ମଜ, ଭ୍ରୂଣ, ଫିଟସ୍। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଯୁଗ୍ମଜ। ହେଲା। ଆଚ୍ଛା, ଏଇଟା ପିଲାମାନେ ଯୁଗ୍ମ କ ଲେଖିବା କଥା ସେ ହେଲା, ବାସ୍, ନହେଲେ ଦିଟା ହାରି ଉତ୍ତର ଠିକ ହବ ନାଇଁ, ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 16 କଣ କହିଛି? ଆଚ୍ଛା, ଦେଖାଗଲାନି କିରେ? ଆଚ୍ଛା ଦେଖ, ପ୍ରଶ୍ନ ନମ୍ବର 16 କଣ କହିଛି ନା କେଉଁଟି ଭୁଲ ଯୋଡ଼ି? ଆଚ୍ଛା, ଗାଈ ବାଛୁରୀ, କୁକୁଡ଼ା କୁକୁଡ଼ା ଚିଆଁ, ବେଙ୍ଗ ବେଙ୍ଗ ଫୁଲା, ମଇଁଷି ପଣ୍ଡା। କଣ ହବ ରେ ପିଲାମାନେ? କୋଉଟାକ ଭୁଲ ଯୋଡ଼ି ହବ ରେ? ନା ଏହାର ସଠିକ ଉତ୍ତର ହବ ମଇଁଷି ପଣ୍ଡା। କାହିଁକି ନା ଗାଈର ଛୁଆକୁ ଆମେ ବାଛୁରୀ କହୁ, କୁକୁଡ଼ାର ତା ଛୁଆକୁ କଣ କହୁ? କୁକୁଡ଼ା ଚିଆଁ କହୁ। ବେଙ୍ଗର କଣ ଛୁଆଟା କଣ କହୁଛି? ବେଙ୍ଗ ଫୁଲା କହୁ। କିନ୍ତୁ ମଇଁଷିର ଛୁଆକୁ ଆମେ ପଣ୍ଡା କହୁନା? ନା, ପଣ୍ଡା କୋଉମାନଙ୍କୁ କହୁ? ଆମର ଯୋଉମାନେ ଅଣ୍ଡିରା ମଇଁଷି ସେମାନଙ୍କୁ ଆମେ କଣ କହୁ? ପଣ୍ଡା କହିଥାଉ। ଓକେ, ତାହେଲେ ଏଇଟା ଭୁଲ ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଲା ନା ଭୁଲ ଯୋଡ଼ିଟିକୁ ବାଛ। ଆଚ୍ଛା, କଣ? ହାଇଡ୍ରା କରକଦଗମ, ଇଏ ତ ଠିକ ଅଛି, କାହିଁକିନା ହାଇଡ୍ରା କରକଦମ ପ୍ରଣାଳୀରେ ବଂଶ ବିସ୍ତାର କରେ, ଠିକ ଅଛି। ଆଚ୍ଛା, ଷ୍ଟାର ଫିସ୍ ଅନ୍ତଃସମାୟନ। ଆଚ୍ଛା, ଷ୍ଟାର ଫିସ୍ ପିଲାମାନେ ଅନ୍ତଃସମାୟନ ନୁହେଁ, ଇଏ ବହି ସମାୟନ, ତାହେଲେ ଏଇଟା ହଉଛି ଭୁଲ ନାଇଁ? ତାହେଲେ ଆମେ ପାଇଗଲେ। ତାହେଲେ ଉତ୍ତର କୋଉଟା ହବ? ଉତ୍ତର ହବ ଅପସନ ବି, ଷ୍ଟାର ଫିସ୍ ଅନ୍ତ। ଏଟା ଷ୍ଟାର ଫିସ୍ ଅନ୍ତଃସମାୟନ ଦେଇଛି, କିନ୍ତୁ ଷ୍ଟାର ଫିସ୍ ବହି ସମାୟନ, ସେ ବଂଶ ବିସ୍ତାର କରିଥାଏ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି ନା ପ୍ରଶ୍ନ ନମ୍ବର 18 ଦେଲା, ଯୁଗ୍ମଜର ବିଭାଜନ ଘଟିଲେ କଣ ସୃଷ୍ଟି ହୁଏ? ଫିଟସ୍ ନା ଗ୍ରାଷ୍ଟୁଲା, ଭ୍ରୂଣ ନା ବ୍ଲାଷ୍ଟୁଲା? କଣ ହବ ରେ ପିଲାମାନେ? ସଠିକ ଉତ୍ତର ହବ ଭ୍ରୂଣ। ହେଲା, ଯୁଗ୍ମଜର ବିଭାଜନ ଘଟିଲେ ଭ୍ରୂଣ ସୃଷ୍ଟି ହୁଏ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଛି ନା ଶୁକରୁ ବୟପ୍ରାପ୍ତ ପ୍ରାଣୀ ଜାତ ହେବାରେ ଘଟୁଥିବା ଅନେକ ପରିବର୍ତ୍ତନକୁ କଣ କୁହାଯାଏ? ଭ୍ରୂଣର ବିକାଶ, ରୂପାନ୍ତରଣ ନା ପ୍ରତିରୂପୀକରଣ ନା ବ୍ଲାଷ୍ଟମିସ୍? ବ୍ଲାଷ୍ଟମିସ୍ ମିସ୍ ନୁହେଁ ବୋଲି ବ୍ଲାଷ୍ଟୋସିସ୍। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କଣ? ରୂପାନ୍ତରଣ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି ନା ପ୍ରଶ୍ନ ନମ୍ବର 20 ଦେଲା କଣ ନା ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଶରୀରର ବାହାରେ ଡିମ୍ବାଣୁର ସମାୟନ କରି ପାରିଛନ୍ତି। ଏହି ସମାୟନକୁ କି ସମାୟନ କୁହାଯାଏ? ନା ଆକୁ ବହି ସମାୟନ କୁହାଯାଏ ନାଇଁ। ଆଚ୍ଛା, ବହି ସମାୟନ ବାହାରେ ତ ସମାୟନ ନୁହେଁ, କିନ୍ତୁ ଆକୁ କଣ IVF କୁହାଯାଏ। ହେଲା, ମନେ ରଖିବ IVF। ହଁ, ଓକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କଣ କହିଛି ନା ଭ୍ରୂଣରେ କେତେକ ସଂଖ୍ୟକ, ସରି, ଭ୍ରୂଣରେ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ଦେଇଥାଏ? କଣ ହବ ରେ? ନା 60,000। ନାଇଁ, ଭ୍ରୂଣରେ 60,000 ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ଦେଇଥାଏ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କଣ କହିଛି ନା, କେଉଁ କୌଶଳ ଜରିଆରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ ବେବି ଜନ୍ମ ହୋଇଥିଲା? କଣ ହବରେ? IMF, IVF, SRF, TRF। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ IVF। ଆଚ୍ଛା ପିଲାମାନେ, IVF ର ଫୁଲ ଫର୍ମ ଯୋଉମାନେ ଜାଣିଛ ମତେ କମେଣ୍ଟ କରି ଜଣେଇବ, ହେଲା। IVF ର ପୁରା ନାମ କଣ? ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ଲେଖାଯାଇଛି, ଖୋଜିକି ମତେ ତାର ଉତ୍ତର ଜଣାଇବ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କଣ କହିଛି ନା, ରବର୍ଟ ଏଡୱାର୍ଡଙ୍କୁ କେତେ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? 2000, 2005, 2010, 1995। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ 2010। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କଣ କହିଛି ନା, ବେଙ୍ଗରେ କେଉଁ ସମାୟନ ଦେଖାଯାଏ? ବହି ସମାୟନ, ଅନ୍ତ ସମାୟନ, ଉଭୟ, କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହବ ବହି ସମାୟନ, ହେଲା। ବେଙ୍ଗରେ ବହି ସମାୟନ ଦେଖାଯାଏ ନାଇଁ। ଆମର କଣ ବେଙ୍ଗ ମାନେ ଅଣ୍ଡା ଦେଇ ଦିଅନ୍ତି ନାଇଁ, ତାପରେ ପୁରୁଷ ବେଙ୍ଗ ମାନେ ଶୁକ୍ରାଣୁ ଯଦି ସେଇ ଅଣ୍ଡା ଉପରେ ପଡେ, ତାପରେ ସେଠି ସମାୟନ ଘଟେ ନାଇଁ। ବାସ୍, ତାହେଲେ ବେଙ୍ଗର କଣ ହବ? ବହି ସମାୟନ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କଣ କହିଛି ଦେଖ ପିଲାମାନେ, ବିଶ୍ୱରେ ପ୍ରଥମେ ଟେଷ୍ଟ ଟ୍ୟୁବ ବେବିର ନାମ କଣ? କଣ ରେ? ଡଲି। କଣ? ଡଲି ନାଇଁ। ଆଚ୍ଛା, ଡଲିଟା ଗୋଟେ କଣ? ଗୋଟେ ମାଇ ମେଣ୍ଢା ଥିଲା ନାଇଁ, ସେଥିପାଇଁ ତାକୁ ମେଣ୍ଢି ବୋଲି କୁହାଯାଉଛି। ଓକେ ପିଲାମାନେ, ତାର ନାଁ କିନ୍ତୁ ଡଲି। ବୁଝିହେଲା ପିଲାମାନେ? କ୍ଲିୟର? ନା ନା ପିଲାମାନେ, ଏଇଟା ଭୁଲ କରିଦେଲେ। ବିଶ୍ୱରେ ପ୍ରଥମ ଟେଷ୍ଟ ଟ୍ୟୁବ ବେବିର ନାମ କଣ? ଓହୋ, ଟେଷ୍ଟ ଟ୍ୟୁବ ବେବିର କହିଛି ପିଲାମାନେ, ଏଟା ମୁଁ ଭୁଲ କରିଦେଲି, ଏଟା ଡଲି ହବ ନାହିଁ, ହେଲା। ଟେଷ୍ଟ ଟ୍ୟୁବ ବେବି କହିଛି, ଏଟା କଣ ହବ ନା ଲୁଇସେ ବ୍ରାଉନ। କଣ ହବ? ଲୁଇସେ ବ୍ରାଉନ। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ ବେବିର ନାମ ହେଉଛି କଣ? ଲୁଇସେ ବ୍ରାଉନ। ଓକେ, ମନେ ରଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 26 କଣ କହିଛି? ଅନ୍ତଃସମାୟନ କେଉଁଠାରେ ହୋଇଥାଏ? ନା ଶରୀର ଭିତରେ ହୋଇଥାଏ ନାଇଁ। ଆଚ୍ଛା, କିନ୍ତୁ ଶରୀର ଭିତରେ ଦେଇଛି, ଶରୀର ଭିତରେ ଯେ କିନ୍ତୁ ସ୍ତ୍ରୀ ଶରୀରରେ, ପୁରୁଷ ଶରୀରରେ, ସ୍ତ୍ରୀ ଶରୀର ବାହାରେ, ପୁରୁଷ ଶରୀର ବାହାରେ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସ୍ତ୍ରୀ ଶରୀରରେ, ହେଲା। ଅନ୍ତଃସମାୟନ ସ୍ତ୍ରୀ ଶରୀରରେ ହୋଇଥାଏ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କଣ କହିଛି ଦେଖ ପିଲାମାନେ ନା, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାକୁ କଣ କୁହାଯାଏ? ସମାୟନ, କରକଦଗମ, ରୂପାନ୍ତରଣ, ବିଭାଜନ। ଏହାର ସଠିକ ଉତ୍ତର ହଉଛି ପିଲାମାନେ ରୂପାନ୍ତରଣ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଛି ନା, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଗୋଟିଏ, ଚାରୋଟି, ଦୁଇଟି, ଛଅଟି। ଏହାର ସଠିକ ଉତ୍ତର ହେବ ଦୁଇଟି। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କଣ ଦେଲା? ଏମିବା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? ଦ୍ୱିବିଭାଜନ, କରକଦଗମ, ରେଣୁଭବନ, ବିଖଣ୍ଡନ। କଣ ହବ ରେ ପିଲାମାନେ? ଏହାର ସଠିକ ହବ ଦ୍ୱିବିଭାଜନ। ଏମିବା ଦ୍ୱିବିଭାଜନ ପଦ୍ଧତିରେ ଅଲିଙ୍ଗୀ ଜନନ କରେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କଣ କହିଲା? ହାଇଡ୍ରା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? କଣ ହବରେ? ଦ୍ୱିବିଭାଜନ, କରକଦଗମ, ରେଣୁଭବନ, ବିଖଣ୍ଡନ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ କରକଦଗମ, ହେଲା। ହାଇଡ୍ରା କରକଦଗମ ପଦ୍ଧତିରେ ଅଲିଙ୍ଗୀ ଜନନ କରେ। ଏ ଥିଲା ପିଲାମାନେ ତମର 30ଟି କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆକୁ ଭଲସେ ପଢିବ, ଦେଖିବ, ପୁରା ଏ ସିଲେକ୍ଟିଭ କ୍ୱେଶ୍ଚନ ତ ନିହାତି ଆସିବ ପିଲାମାନେ ତମର, ହେଲା। ବାସ୍, ତାହେଲେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡିଓକୁ, ଫଟାଫଟ ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ମାନଙ୍କୁ ଭିଡିଓ ସେୟାର କରି ପକାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ବିଲକୁଲ ଫ୍ରି ମାଗଣାରେ ଆମର ସବସ୍କ୍ରାଇବକୁ କ୍ଲିକ୍ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବାର ସଠିକ ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଲା ପିଲାମାନେ? ଯଦି ଜୁଲୁ ସାର୍ ପରିବାର ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆଯାଇଛି। ତାପରେ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଥିରେ ସବୁ କିଛି ଆମର ସୂଚନା ପ୍ରଦାନ କରାଯାଉଛି। ବୁଝିହେଲା ପିଲାମାନେ? କ୍ଲିୟର? ତାହେଲେ ଆଜି ରଖିବା। Bye bye.